ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ଖଲିକୋଟ ବ୍ଲକ ଅନ୍ତର୍ଗତ ବାକଟୁ ଗାଁ ପଞ୍ଚାୟତର ପାରି ନୂଆଗାଁଠାରେ ଶ୍ରୀ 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 ରାଧାକୃଷ୍ଣ ସ୍ୱାମୀ ନାଟ୍ୟ ସଂସଦର 23ତମ ଅବଦାନରେ ମଞ୍ଚସ୍ଥ କରାଯାଇଥିଲା ସାମାଜିକ ନାଟକ ଲୁହରେ ଲେଖୁଛି ନୂଆ କାହାଣୀ। ପଲ୍ଲୀଶ୍ରୀ ଯୁବ ସଂସଦ ଓ ପାରି ନୂଆଗାଁ ଗ୍ରାମବାସୀଙ୍କ ସହଯୋଗରେ ଏହି ନାଟକ ପରିବେଷଣ କରାଯାଇଥିଲା। ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ ଜିତେନ୍ଦ୍ର ମହାରଣା ଓ ନାଟକ ପରିଚାଳନାର ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଥିଲେ ବୁଲାରାମ ପ୍ରଧାନ। ନାଟକଟିକୁ ବୀରେନ ରାୟ ଉଦ୍ଘାଟିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ବିଜେଡି ନେତା କିଶୋର ପଲେଇ, କାଳୁ ରାମ ମହାରଣା, ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ, ଲଙ୍ଗଳେଶ୍ୱର ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ପ୍ରତିନିଧି ପ୍ରଭାକର ପ୍ରଧାନ, ବିପିନ ସାହୁ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଶିକ୍ଷକ ଶ୍ରୀକର ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଜୟ କୁମାର ପାଣିଗ୍ରାହୀ ଓ ଦିଲୀପ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ହଜାର ସଂଖ୍ୟାରେ ଦର୍ଶକ ନାଟକକୁ ଶୃଙ୍ଖଳାର ସହ ଦେଖି ଉପଭୋଗ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।